ଏମିତି କାଠ।
ସାଙ୍ଗମାନେ, ଆକ୍ଚୁଆଲି କମ୍ପାନୀ ତ ଛୁଟି ହେଇଗଲା, ତ ଅଦର ଡ୍ୟୁଟି ହେଲା ଏଇଟା, ଆମେ କାଠ ଖୋଜିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ପୁରା ଭଲରେ ଅଛି। ତ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠି ଯାଇଛି ହେଲା। ମୁଁ ଏବେ ଟିକେ ଚୁଟି କାଟିଦେବେ ହେଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଥଣ୍ଡା ବି ବହୁତ ଲାଗୁଛି ହେଲା। ଏବେ ସେମିତି ଟିକେ କାଟିଦେବି ଚୁଟି, ସେ ଟିକେ ବଢ଼ି ଯାଇଛି ହେଲା। ପିଙ୍କି ସେପଟେ ଘର କାମ ତାର କରୁଛି ହେଲା, ତ କାଟିଦିଏ। ଭାଇମାନେ ସେପଟେ ଅଛନ୍ତି, ଆପଣମାନଙ୍କୁ ଟିକେ ଦେଖେଇଦେବେ ଭାଇଗା।
ନା।
ଏଇଟା ଆମର ହେଡ଼ମାଷ୍ଟର। ହଁ, ମୋର ଚୁଟି କାଟିଦେବ ଇଏ ଭାଇ ଛୁଆଟା। ଆଉ ତ ଏଇଟା ହେଲା ଆମର ଯନ୍ତ୍ରପାତି। ତ ଫାଇନାଲି ଆମେ ଟିକେ ଷ୍ଟାର୍ଟ କରିଦିଏ ହେଲା।
ହଁ, ଷ୍ଟାର୍ଟ କରୁଛୁ, ଠିକ ଅଛି।
ଆଉ ସକାଳୁ ସକାଳୁ ସିଏ ପୁରା ନିଆଁ ଜଳେଇକି ବସି ଯାଇଛି, ବହୁତ ବଢ଼ିଆ। ଆଉ ତ ସାଙ୍ଗମାନେ, ଆମେ ଟିକେ ଏବେ ପୁରା ଫାଇନାଲି କାଟିଦେବା, ଏଇଠି ହିଁ କାଟିଦେବା, ଆଉ କୁଆଡ଼େ ବି ଯିବାର ନାହିଁ ସେମିତି। ଏଇଠି କାଟିଦେଲେ ଭଲ ହବ। ତ ସାଙ୍ଗମାନେ, ଆମେ ଫାଇନାଲି ଆମର ଡ୍ୟୁଟି ଆରମ୍ଭ ହେଇଯାଇଛି ହେଲା। ତ ଆମେ ଚାଲିକି ଏବେ ଯାଉଛୁ, ଟୁଳୁକ ଟୁଳୁକ ବାହାରିଛନ୍ତି। ଆଗରେ ଦୁଇ ତିନି ଜଣ ଅଛନ୍ତି ଭାଇଗା, ଆଉ ପିଙ୍କି ବାହାରିଲା, ବହୁତ ବଢ଼ିଆ। ପିଙ୍କି, କି ଖବର କହ?
ଖବର ଆଉ ପୁରାପୁରି ଭଲ।
ଭଲ ତ?
ହଁ।
ଏଇଠି।
ସତ କଥା ବସିଛି।
ମୁଁ ଆଜି ଚୁଟି କାଟିଲି, ହେ କେମିତି ଦେଖାଯାଉଛି ହେଲା?
ଏତିକି ଟିକେ ଦେଖାଯାଉଛି।
ଏତିକି ଟିକେ ମାନେ?
ଏତିକି ଟିକେ, ତୁମର ମୁହଁଟା ଏତିକି ଟିକେ ଦେଖାଯାଉଛି।
ଏତେ ମିଛ କଥା କହିବୁନି।
ସତ କଥା, ଆମେ ମିଛ କଥା କହିବା ନାହିଁ।
ହ୍ୟାଣ୍ଡସମ୍ ଲାଗୁଥିବ ମତେ ଲାଗୁଛି।
ହ୍ୟାଣ୍ଡସମ୍ ଲାଗୁନି, କିନ୍ତୁ ଏତିକି ଟିକେ ଦେଖାଯାଉଛ।
ହ୍ୟାଣ୍ଡସମ୍। ଏତିକି ଟିକେ ନା?
ଏତିକି ଟିକେ ନା, ଏତିକି ଟିକେ ମୁହଁ ନାହିଁ ଭଳିଆ ଦେଖାଯାଉଛି। ମୋର ମୁହଁଟା ଦେଖ, କେତେ ବଡ ଦେଖାଯାଉଛି।
କାହିଁକି? ତ ସାଙ୍ଗମାନେ, ଏବେ ତ ଆମେ କମ୍ପାନୀ ଯାଉଛୁ ହେଲା। ତ ଭାଇମାନେ ତିନି ଜଣ ଚାଲିକି ଯାଉଛନ୍ତି, ତାଙ୍କରକୁ ମୁଁ ଟିକେ ଦେଖେଇଦେଲି ହେଲା। ତ ଆମେ ସାଙ୍ଗମାନେ, ଆମେ ଫାଇନାଲ୍ କମ୍ପାନୀକୁ ପହଞ୍ଚେ, ତାପରେ ସେଠି ଯାଇକି କଥା ହେବା କ'ଣ କ'ଣ କାମ ହେଉଛି, କ'ଣ କ'ଣ ନାହିଁ। ଆଉ ନୂଆ ଛୁଆଟା ଗୋଟେ ଆଡ଼ମିସନ୍ ହେଇଛି, ତାଙ୍କର ପାଠପଢ଼ା କେମିତି ଚାଲିଛି କମ୍ପାନୀରେ, ସେଇଗୁଡ଼ା ଆଜି ତାଙ୍କର ସହିତ ଆଜି କଥା ହେବା ହେଲା। ଠିକ୍ ଅଛି, ତ ଆମେ କମ୍ପାନୀ ପହଞ୍ଚିଯାଏ, ତାପରେ କଥା ହେବା। ଚଲୋ। ତ ସାଙ୍ଗମାନେ, ଆମେ ଫାଇନାଲ୍ କମ୍ପାନୀକୁ ପହଞ୍ଚି ଯାଇଛୁ ହେଲା। ସେପଟେ ଭାଇମାନେ କାମ କରୁଛନ୍ତି, ଆଉ ଏପଟେ ଭାଇଟା ଆମର ଗୋଟେ ଲେଖୁଛି, ଲେଖୁଛି ନା?
ହେଇଗଲା।
ହେଇଗଲା। ତ ସେପଟେ ଆମର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ହାମ୍ବେରା ଉପରକୁ ଉଠି ଯାଇଛି ହେଲା। ଏପଟେ ଟମାଟୋ ଫମାଟୋ ଆସିଯାଇଛି, ବ୍ରିଞ୍ଜାଲ ଆସିଛି ହେଲା। ତ ସାଙ୍ଗମାନେ, ଆମେ ଟିକେ ଫାଇନାଲ୍ କାମ କରିଦିଏ, ଆଉ ଲେଖା ଲେଖି ଟିକେ କାମ ବାକି ଅଛି, ସେଇଗୁଡ଼ା ଟିକେ ଲେଖିଦିଏ, ତାପରେ କଥା ହେବା କ'ଣ କ'ଣ କାମ ଅଛି କ'ଣ ନା, ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି ଆଜି ହେଲା, ସବୁ ଡିଟେଲ୍ସ। ତ ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ। ଆକ୍ଚୁଆଲି ସାଙ୍ଗମାନେ, ଏବେ ଆମର କାମ ପୁରା ସରିବାର ଉପରେ ଅଛି ହେଲା। ଏବେ ଆମେ ଜୋରସୋର କାମ କରୁଛୁ। ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଜୋରସୋର ଠିଆ ହେଇଛନ୍ତି ଲୋକମାନେ ବି, କେତେ କେମିତି କାମ କରୁଛନ୍ତି ଦେଖନ୍ତୁ। ଏଇଟା ଆମର ଦାଦାଟା ସେପଟେ କାମ କରୁଛି, କାଟା କରୁଛି, ଖାଲି ଭର୍ତ୍ତି ହେଇଯାଇଛି। ଆଉ ଏଇଟା ହେଲା ଆମର ନୂଆ ଜଏନ୍ ହେବ, ଡ୍ୟୁଟି ଜଏନ୍ ହେଇନି, 2 ଦିନ 3 ଦିନ ପରେ ତାର ବି ଜଏନ୍ ହେଇଯିବ। ଆଉ ଆକ୍ଚୁଆଲି ଏପଟେ ଆପଣମାନେ ଦେଖିପାରୁଥିବେ, ହାମ୍ବିରା ବାବୁ ଛିଡ଼ା ହେଇଛି, ଏଇଟା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଏ ହିରୋ ପୁରା ଆୟା। ତ ଏଇରକମ ଆମେ ମଜା ମସ୍ତି କରୁ ହେଲା କମ୍ପାନୀରେ। ଏଇଗୁଡ଼ା ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି ମାଲ, ପୁରା ମାଲ ପ୍ୟାକ୍ ହେଇସାରିଛି। ଆଉ ଖାଲି ଏଇଟା କି କି ଗୁଡ଼ା ଯେ ଆସିଛି ମୁଁ ବି ଜାଣିନି, ନାଁ ବି ଜାଣିନି। ଏପଟର ନାଁ ତ ଅଲଗା ଅଲଗା ନା। ଏଇଟା ଆମ ଦାଦା କେମିତି କାମ କରୁଛି ଦେଖନ୍ତୁ।
ଦାଦାକୁ ଦେଖଉଛୁ ନା ମତେ ଦେଖଉଛୁ?
ତୁମରକୁ ନାଇଁ, ଏଇଟା ଦାଦା ବଢ଼ିଆ କାମ କରୁଛି। ତ ସାଙ୍ଗମାନେ, ଏଇଗୁଡ଼ା ଆମେ ଟିକେ ଲୋଡ଼ କରିଦିଏ ହେଲା। ଲୋଡ଼ ସାରିକି ତାପରେ କେତେବେଳେ ଛୁଟି ହେଉଛି। ତ ଏଇଗୁଡ଼ା ଆମେ କାମ କରୁ, ଭେଜିଟେବଲ୍ ମାନେ ପନିପରିବା ଗୁଡ଼ା ଆମେ କଲେକ୍ଟ କରୁ, କଲେକ୍ଟ କରିକି ଆମେ ସେଇ ମାର୍କେଟ ଆଡ଼େ ପଠେଇଥାଉ ଆଉ ହେଲା।
ମୁଁ ଏଡ଼ି ସବସ୍କ୍ରାଇବ ଯତ୍ନ।
ଠିକ୍ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଆମେ ଫାଇନାଲି ଆମର କାମ ପୁରା କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆମେ ଉପରେ ଫ୍ରିରେ ଅଛୁ ହେଲା। ତ ଆଜି ବହୁତ ଜଲ୍ଦି କାମ ବି ସରିଗଲା। ତ ଏବେ ଆମେ ଟିକେ ବନ୍ଦ କରିଦେବା, 4:30 ପାଖାପାଖି, 4:20 ହେଇଛି। ତ ଆଉ 5 ମିନିଟ୍ ବାକି ଅଛି, ତାପରେ ଏଇଟା ବନ୍ଦ କରିକି ଆମେ ପଳେଇବା। ତ ଯିବା ବେଳେ ଆମେ କାଠ ନେଇଯିବା ବୋଲି ଭାବୁଛୁ ହେଲା। ତ ଦେଖିବା ନେଇଯାଉଛୁ ନା ନାହିଁ। ତ ଠିକ୍ ଅଛି, ତ ଆମେ ଆଗେ ଆମେ ସଟର ଓହ୍ଲେଇ ଦେବା, ତାପରେ ଦେଖିବା।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ କାଠ ନଉଛୁ କେମିତି କାଠ।
ସାଙ୍ଗମାନେ, ଆକ୍ଚୁଆଲି କମ୍ପାନୀ ତ ଛୁଟି ହେଇଗଲା, ତ ଅଦର ଡ୍ୟୁଟି ହେଲା ଏଇଟା, ଆମେ କାଠ ଖୋଜିବା ହେଲା। ସେପଟେ ଲାଇନ୍ ଲାଗିଛନ୍ତି ଆମର ଦୁଇ ତିନି ଜଣ ଭାଇମାନେ, ଆଉ ଏପଟେ ମୁଁ, ସେପଟେ ଗାଡ଼ି ଆସୁଛି ଦେଖ।
ସେପଟେ କେତେ? ହଁ, ସେମାନଙ୍କର ବେଶୀ ହେଇଗଲା, ଦେଖ କେତେ ଗୁଡା।
ଆମେ ତ ଭାଇ। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ରୁମ୍କୁ ପହଞ୍ଚି ଯାଇଛୁ ହେଲା। ତ ଆସିକି ଆମେ ଭାତ ଫାତ ରୋଷେଇ କରିଦେବା। ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ଯେତେବେଳେ କମ୍ପାନୀରେ ଡ୍ୟୁଟି କରୁଥିଲେ, ତ ଅଣ୍ଡା ଗୋଟେ ଛଅଟା ପାଇଛୁ ହେଲା। 1, 2, 3, 4, 5, 6। ଏଇଟା Big Basket fresh live health egg ଲେଖା ହେଇଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଛଅଟା ମିଳିଛି। ତ ଏଇଟା ହିଁ ରୋଷେଇ କରିଦେବା ବୋଲି ଭାବୁଛି। ପିଙ୍କି ସହିତ କଥା ହେବା, ସିଏ କ'ଣ କିଟା ରୋଷେଇ କରିବ ପିଙ୍କି?
ଆଗେ ଆମେ ଭାତ ବସେଇଦବା, ତାପରେ ଏଇଟାକୁ ଭାଜିକି ସେ ଭାଇମାନଙ୍କୁ ଟିକେ ତରକାରୀ ଦବା। ଆଉ ଆମେ ଏକା ତ ପାଇନୁ, ସମସ୍ତେ ମିଶିକି ପାଇଛୁ ନା।
ମୁଁ ଏକଲା ପାଇଥିଲେ କିନ୍ତୁ ସମସ୍ତେ ବାଣ୍ଟିକି ଖାଇବା ହେଲା। ଆକ୍ଚୁଆଲି ମାନେ
ବାଣ୍ଟିବାଟା ହିଁ ସେଇଟା
ଭଲ ଲାଗେ ଆଉ ସେଇଥିପାଇଁ। ଆଉ ସେପଟେ ପୁରା ବର୍ତ୍ତନ ଫର୍ତ୍ତନ ସଫା କରୁଛି ପିଙ୍କି, ଆପଣମାନେ ଦେଖିପାରୁଥିବେ। ପିଙ୍କି, ତୁମେ କିଛି କହୁନା ହେଲା।
ଆଉ କିସ କହିବି, ଏଇ ଏମିତି ତ ଆମର କାମ ଚାଲିଛି। ଏଇଟା ସକାଳ ସନ୍ଧ୍ୟାର କାମ ଆମର ଡେଲି।
ଡେଲି। ତ ଆକ୍ଚୁଆଲି ସାଙ୍ଗମାନେ, ଆଜି ବି ପଥର ନା କାଠରେ ହିଁ ରୋଷେଇ କରିବା, ତ ଗ୍ୟାସ୍ ବହୁତ ଜଲ୍ଦି ସରିଯାଉଛି ହେଲା।
ରୁଟିନ୍। ଆମର କାଠ କେତେ ଦେଖାଉନା ସେଇଟା।
ଆଜି ବ୍ୟାଗ୍ରେ ଆଣା ହେଇଛି, ଏଇଟା ଦେଖନ୍ତୁ, ଏଇଟା ଏଇ ବ୍ୟାଗ୍ରେ, ଏଇ ବୁରାରେ ଅଛି ଏ କାଠ। ତ ଏଇରକମ ଆମର ଡ୍ୟୁଟି ହେଲା। ତ ସାଙ୍ଗମାନେ, ବେଶୀ ଲଙ୍ଗ କରିବାନି ଭିଡ଼ିଓ, ଏତିକିରେ ରଖୁଛି ହେଲା। ତ ଆଜି ରୋଷେଇ କରିବା ଅଣ୍ଡା ଆଉ ଭାତ। ଭାତ ବସେଇନି, ଏବେ ବସେଇବା, ପିଙ୍କି ବସେଇବ ହେଲା ଏତେ।